I feel the waves cut through me, hypnotized by the sounds.
Hi guys, good morning, welcome to my Odia vlog channel. So ଆଜି ହେଉଛି ମଣ୍ଡେ ଆଉ ଏବେକା ଟାଇମ୍ ହେଉଛି 8:30। ତ 8:30 ବେଳକୁ ମୁଁ ଆଜି ଏମିତି ପୁରା ଗାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଯେହେତୁ ଆଜି ମଣ୍ଡେ, ତ ମଣ୍ଡେରେ ଟିକେ ଜଲ୍ଦି ଗାଧୋଇବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଆଗେ ଗାଧେଇ ଦେଇଛି, ତାପରେ ଦେଖାଯିବ କ'ଣ ହେବ। ତ ଯେହେତୁ ମଣ୍ଡେ ଆଉ ଶୀତ ଦିନ, ଏବେ ବି ମୁଁ ଚା ପିଇନି। ତ ଚାଲନ୍ତୁ ଚା ପିଇବା, ଦେଖିବା ଦିନଟାକୁ ଷ୍ଟାର୍ଟ କରିବା କେମିତି କ'ଣ ହେଉଛି। ଆଉ ଆଜି ଗୋଟେ ମୁଁ ବହୁତ ବଢ଼ିଆ ଜିନିଷ ଆଣିବା ପାଇଁ ଯାଉଛି। ସୋ ଚାଲନ୍ତୁ ମୁଁ ଆଗେ ଚା ପିଇନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ଆଣିବି କ'ଣ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ବ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ଟି ପସନ୍ଦ ଆସିବ ଆଣ୍ଡ I Hope କି ମୋର ଏଇ ଦିନଟା ଆଜି ଭଲ ଯିବ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚା ପିଇ ସାରିଲା ପରେ କହିବି କ'ଣ ଆଣିବି କ'ଣ ନାହିଁ, ତ ୟେସ୍, ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା, ମାନେ ମୋର ଯେତେବେଳେ ଗୋଟେ ପର୍ସନାଲ୍ ରୁମ୍ ହେବ ସେତେବେଳେ ମୁଁ ମୋ ପାଇଁ ଗୋଟେ ଡ୍ରେସିଂ ଟେବୁଲ୍ ଆଣିବି। ମୋ ପାଇଁ ମାନେ ମୋ ରୁମ୍ ପାଇଁ ଗୋଟେ ଡ୍ରେସିଂ ଟେବୁଲ୍ ଆଣିବି ଆଉ ସେଇଠି ମୋର ସବୁ ମେକଅପ୍ ଜିନିଷକୁ ମୁଁ ଷ୍ଟୋର୍ କରିକି ରଖିବି, ମାନେ ସଜେଇକି ଟିକେ ରଖିବି। ଆଉ ସେଇଟା ମୋର ବହୁତ ଦିନର ଗୋଟେ ଇଚ୍ଛା ଥିଲା। ତ ସେଥିପାଇଁ ଏଇ ଘରକୁ ଆସିବାର ଆଜି ଫୋର୍ଥ ଡେ ଆଉ ଏବେ ବି ଦେଖିବେ ଜିନିଷପତ୍ର କିଛି ବି ସଜା ହେଇନି। ଆଜି ଆମେ ଯିବା, ଭାଇ ମୁଁ, ସେ ଡ୍ରେସିଂ ଟେବୁଲ୍ ଗୋଟେ ଆଣିବା, ତାପରେ ଯାହା ହେବ ଦେଖାଯିବ। ଏଇ ଜିନିଷ ଗୁଡ଼ା ମୁଁ ପୁରା ସଜେଇକି ରଖିବି। ତ ସେଇଟା କହିବାର ଥିଲା ଯେ ମୁଁ ଆଜି ଗୋଟେ ମୋର ଡ୍ରେସିଂ ଟେବୁଲ୍ ଆଣିବି, ସେଇଟାରେ ମୋର ସବୁ ଜିନିଷ ଷ୍ଟୋର୍ କରିକି ରଖିବି। ମୋର ବହୁତ ଇଚ୍ଛା ଥିଲା। ଆଉ ଦେଖାଯାଉ, ଭାଇ ସାଙ୍ଗରେ ଯିବି, କେମିତି କ'ଣ ମିଳୁଛି ଦେଖାଯାଉ। ସେମିତି ଗୋଟେ ସିମ୍ପଲ୍ ବାଲା ହିଁ ଆଣିବି। ତ ଚାଲନ୍ତୁ, ଏବେ ଭାଇକୁ ମୁଁ ଫୋନ୍ କରିଥିଲି, ଭାଇ ଏବେ ଆସିବ କହିଛି। ଆଉ ଭାଇ ସାଙ୍ଗରେ ଏବେ ତ ମୁଁ ଯିବି ଆଣିବା ପାଇଁ, କିନ୍ତୁ କିଛି କଥାବାର୍ତ୍ତା ହେଇପାରିବିନି, କାହିଁକିନା ଭାଇ ସାଙ୍ଗରେ ଥିଲାବେଳେ ମୁଁ ଭ୍ଲଗ୍ କେବେ ବି କରିନି, ମାନେ କଥା ହେଇନି। ତ ଭାଇ ସାଙ୍ଗରେ ଥିଲାବେଳେ ଯେତେବେଳେ ଭ୍ଲଗ୍ କରେ ନା, କଥା ହେବା ପାଇଁ ଗୋଟେ କେମିତି ଲାଗେ ଆଉ। ତ ସେଥିପାଇଁ ଚାଲନ୍ତୁ, ଏବେ ଭାଇ ଆସିବ, ଯିବି, ଦେଖାଯାଉ କେମିତି କ'ଣ ଆଣିବି ଆଉ। ତ ଯେହେତୁ ଆମର ନୂଆ ଘର, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କି ଏଇ ପଟର କାନ୍ଥଟା ଆମର ଏବେ ବି ଶୁଖିନି, କାହିଁକିନା କଲର୍ ଦିଆହେଇଥିଲା। ତ ସେଥିପାଇଁ ମୁଁ ଯେବେ ଏବେ ଭିଡ଼ିଓ କରୁଥିଲି, ଦେଖିଲି ଭିଡ଼ିଓଟା ମୁଁ କରିସାରିଲା ପରେ ଦେଖେ ନା, ତ ଦେଖିଲି କି ଏଗୁଡ଼ା କେମିତି ଦେଖାହେଉଥିଲା। ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି କି ଯେହେତୁ ଆମର ଏଇଟା ନୂଆ ଘର, କଲର୍ ଦିଆହେଇଥିଲା, ଏଇ 5-6 ଦିନ ହେବ କଲର୍ ଦିଆହେଇଛି, ତ ସେଥିପାଇଁ ଏଇ ପଟଟା ଶୁଖିନି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇଗୁଡ଼ା ଶୁଖିଯାଇଛି ଆଉ ଏଇଗୁଡ଼ା ଶୁଖିଯାଇଛି। ଏଇଟା ପୁରା ଶୁଖିଯାଇଛି, ଏପଟ କାନ୍ଥ ପୁରା ଶୁଖିଯାଇଛି, କିନ୍ତୁ ଏପଟ କାନ୍ଥଟା ଏବେ ବି ଶୁଖିନି, ମାନେ ଟିକେ ଟିକେ ବାକି ଅଛି। ତ ସେଥିପାଇଁ ମୁଁ ଜଣେଇଦେଲି ଆପଣମାନଙ୍କୁ, ନହେଲେ ଆପଣମାନେ ଭାବିବେ କି ଏମିତି କ'ଣ ଦେଖାଯାଉଛି କାନ୍ଥଟା କି କ'ଣ। ଆଉ ବାହାରେ ସବୁ ତ ଏଗୁଡ଼ା ସବୁ ଶୁଖିଗଲାଣି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଗୁଡ଼ା। ଫାଇନାଲି, ଫାଇନାଲି, ଫାଇନାଲି ମୋର ଡ୍ରେସିଂ ଟେବୁଲ୍ ଆସିସାରିଛି, ଯେଉଁଟାକି ହେଉଛି ଏଇଟା। ସୋ ଭାଇ ଆଉ ମୁଁ ବହୁତ ଦେଖି ସାରିଲା ପରେ ଏଇଟା ଆମକୁ ପସନ୍ଦ ହେଲା। ଆଉ ଏଇଟା ଗୋଟେ ସିମ୍ପଲ୍ ଉପରେ ହେଇଛି, ଟିକେ ଭଲ ବି ଲାଗୁଛି। ତ ମୋତେ ଦରକାର ଥିଲା କି ସିମ୍ପଲ୍ ଉପରେ, ଆଉ ଭାଇ ବି କହୁଥିଲା ହଁ ବେଶୀ ମାନେ ଯାତ୍ରା ନେବାନି, ସିମ୍ପଲ୍ ଉପରେ ହିଁ ନେବା। ତ ଭାଇର ଆଉ ମୋର ଏଇଟା ହିଁ ପସନ୍ଦ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କୁହନ୍ତୁ, କାହିଁକିନା ମୋର ଗୋଟେ ବହୁତ ଦିନର ଆଶା ଆଜି ପୂରଣ ହେଇଛି। ମାନେ ବହୁତ ଦିନର ଆଶା କହିଲା ବେଳକୁ ଆପଣମାନଙ୍କୁ ଲାଗୁଥିବ କି ଏଇଟା କ'ଣ ବହୁତ ଦିନର ଆଶା, କିନ୍ତୁ ମୋର ଗୋଟେ ବହୁତ ଦିନର ଆଶା ଥିଲା ଯେ ମୋର ଯେତେବେଳେ ଗୋଟେ ପର୍ସନାଲ ରୁମ୍ ହେବ ମୁଁ ଟିକେ ସଜେଇକି ରଖିବି ସବୁ ଜିନିଷପତ୍ର ଆଉ ଭଲ ଭଲ ଜିନିଷ ଟିକେ ରଖିବି। ତ ସେଥିପାଇଁ ମୋର ଗୋଟେ ଆଶା ଥିଲା ଯେ ମୁଁ ଡ୍ରେସିଂ ଟେବୁଲ୍ ଗୋଟେ ଆଣିବି ଆଉ ମୋ ମେକଅପ୍ ଜିନିଷ ସଜେଇକି ରଖିବି। ଯେହେତୁ ଆଜି ସୋମବାର, ମା ମନ୍ଦିର ଯାଇଥିଲେ ଆଉ ମୁଁ ଖାଇଥିଲି ଚା ବିସ୍କିଟ୍, ଆଉ କିଛି ଖାଇନଥିଲି। ତ ମା ଏବେ ମନ୍ଦିରରୁ ଆସିକି ଉପମା କରିଛନ୍ତି, ମା ଆଉ ମୁଁ ଉପମା ଖାଇବା, ତାପରେ ପୁଣି ଲାଗି ପଡ଼ିବ ମୁଁ ସଜାଡ଼ିବାରେ। ଗୁଡ୍ ଇଭିନିଂ ଗାଇସ୍। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଦିନବେଳେ ଟିକେ ଯାହା ସଜାଡ଼ିକି ସେଗୁଡ଼ା ଶୋଇଯାଇଥିଲି, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଆମ କଲେଜରେ ଫ୍ରେସର୍ସ ପାର୍ଟି ଥିଲା କାଲି, ଯାଇଥିଲି।
ଆଉ ସେଇଠି ଏତେ ପିଲାମାନଙ୍କ ଭିତରେ କେତେବେଳେ ଗରମ ଲାଗୁଛି, କେତେବେଳେ ଫ୍ୟାନ୍ ଚାଲିଥିଲା ବୋଲି, କେତେବେଳେ ଥଣ୍ଡା ଲାଗୁଛି, ମାନେ ଗରମ ଥଣ୍ଡା ଗରମ ଥଣ୍ଡା ଗରମ ହେଇ ହେଇ ଦେହଟା ଗୋଟେ କେମିତି ଲାଗୁଛି। ସୋ ସେଥିପାଇଁ ମୁଁ ଭାବିଲି କି ଯାହା ହେଇଛି ହେଇଛି, ଆଉ ଏବେ କରିପାରିବିନି। ତ ଟିକେ ଶୋଇ ପଡ଼ିଥିଲି। ଆଉ ଏବେ ଦେଖନ୍ତୁ ଏଗୁଡ଼ା ହାଲତ, ମାନେ ଏଗୁଡ଼ା ଯେମିତି ସେମିତି ପଡ଼ିଛି ବୋଲି ଆଉ ମାନେ ଦେଖି ଦେଖି ସେମାନଙ୍କୁ ମନ ହିଁ ହେଉନି ସଜାଡ଼ିବା ପାଇଁ। ମାଆଙ୍କର ଭଲ, ତାଙ୍କ ରୁମ୍ଟା ପୁରା ସଜାଡ଼ି ହେଇଯାଇଛି। ଆଉ ଭାଇ ରୁମ୍ରେ ସେମିତି, ମାନେ ସେ ଫାର୍ଷ୍ଟ ଦିନ ଏଇ ସବୁ ସଜାଡ଼ା ହେଇଯାଇଛି। ମୋହରି ରୁମ୍ଟା ଏମିତି ପଡ଼ିଛି ଆଉ ଦେଖିକି ହିଁ ମନ ହେଉନି। ତ ଏବେ ଶୋଇକି ଉଠିଛି ଯେହେତୁ। ଆଉ ହଁ, ଆମ ଫ୍ରେସର୍ସ ପାର୍ଟି ଥିଲା, ସେଇଟା ଆମକୁ ମାନେ ମୋତେ ଟିକେ ମନା ଅଛି ଏବେ ଅପଲୋଡ଼ କରିବା ପାଇଁ, କିଛି ଦିନ ପରେ ଅପଲୋଡ଼ କରିବି। ତ ମା ବି ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଦେଇ ସାରନ୍ତୁ, ମୁଁ କଥା ହେବି। ତ ହଁ, ମୁଁ କହୁଥିଲି କି ଯେ ମା ସନ୍ଧ୍ୟା ଦେବା ପାଇଁ ମାନେ ଆସିଥିଲେ, ତ ସେଥିପାଇଁ ମୁଁ ଟିକେ ଷ୍ଟପ୍ ହେଇଯାଇଥିଲି। ତ ମୁଁ କହୁଥିଲି କି ଯେ ଆଉ ସେତେବେଳେ ତ ମୁଁ ଯାହା ସଜାଡ଼ିଥିଲି ସଜାଡ଼ିଥିଲି, ଆଉ ସଜାଡ଼ି ନଥିଲି। ତ ଭାଇ ଆସିକି ଦେଖିଲା ଯେ ଏବେ ବି ସଜାଡ଼ିନୁ ତୁ? ମୁଁ କହିଲି ଯେ ନା। ହଁ, ତୁ ଖାଲି ଆଣିବା ପାଇଁ ଜଲ୍ଦି ଜଲ୍ଦି, ଆଉ ସଜାଡ଼ିନୁ ଏବେ ବି। ତ ମୋ ମାଇଣ୍ଡରେ ମୁଁ ପୁରେଇ ଦେଇଛି ଯେ ସେ ରାତି ସୁଦ୍ଧା ଆସିକି ଯେତେବେଳେ ଦେଖିବ, ମୁଁ ପୁରା ସଜାଡ଼ି ଦେଇଥିବି। ସୋ ଏମିତି ବି ଭଲ ଲାଗୁନି, ମାନେ ବହୁତ ଦିନ ହେଲାଣି ପଡ଼ିଛି। ତ ଏଇନା ମୁଁ ଭାବିକି ରଖିଛି ଯେ ଯେମିତି ସେମିତି ହଉ ଏଗୁଡ଼ାକୁ ସଜାଡ଼ିକି ରଖିବି ମୁଁ, ମାନେ ଯେମିତି ସେମିତି ନୁହେଁ, ଭଲସେ ସଜାଡ଼ିବି। ତ ମୁଁ ଭାବିକି ହିଁ ରଖିଛି ଯେ ଏବେ ଯେମିତି ସେମିତି ହଉ ମୁଁ ଏଇନା ଜଲ୍ଦି ସେ ଜଲ୍ଦି ସଜାଡ଼ିକି ରଖିବି ଏଟାକୁ। ସୋ ଚାଲନ୍ତୁ ଲାଗି ପଡ଼ିବା। ଓକେ, ତ ମୁଁ ଏଇଠି ପର୍ଦ୍ଦା ଲଗେଇ ଦେଇଛି, ନ୍ୟୁ ପର୍ଦ୍ଦା ଆମର ଆସିଥିଲା। ଆଉ ତଳଟା ଦେଖିପାରୁଥିବେ ପୁରା ଖାଲି, ଆଉ ପର୍ଦ୍ଦା ଲଗେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ଏବେ ୟାର ହାଲତ। ଓକେ, ତ ମୁଁ ଏଇଠି ଏଇଟା ରଖିଦେଇଛି। ତ ଏଇଗୁଡ଼ାରେ ଏମିତି କିଛି ଜିନିଷ ସଜେଇ ଦେଇଛି, ମାନେ ଯାହା ମୋର ଡେଲି ୟୁଜ୍ରେ ଦରକାର। ଆଉ ଏଇଟା ଏମିତି ଦେଖିପାରୁଥିବେ, ଏଇଠି ପୁରା ସାଫ। ଆଉ ତଳେ ଗୋଟେ ନିଭିଆର କ୍ରିମ୍ ରଖିଦେଇଛି, ଯେଟାକି ମୋର ଡେଲି ୟୁଜ୍ରେ ଆସେ। ତ ଏଇଠି ଏମିତି କିଛି। ଆଉ ୟା ଭିତରେ ଦେଖିଦବା କେମିତି ସଜେଇଛି। ଟେନ୍ ଟେଣ। ତ ୟା ଭିତରେ କିଛି ଏଇ ଭଳିଆ, ଏଇ ଉପର ସେଲ୍ଫଟାରେ କିଛି ଏଇଭଳିଆ ସଜେଇଛି, କିଛି ଏଇଭଳିଆ, ଏଇଠି କିଛି ଏଇଭଳିଆ, ଆଣ୍ଡ ଲାଷ୍ଟଲି ଏଇଠି କିଛି ଏଇଭଳିଆ। ତ ଏଇଭଳିଆ କିଛି ଦେଖିବାକୁ। ଯେହେତୁ ମୁଁ ଭାଇକୁ କହିଥିଲି ଆଜି ଯେମିତି ହଉ ମୁଁ ସଜେଇକି ରହିବି, ତ ସେଇଭଳିଆ କିଛି ରିଜଲ୍ଟ ମିଳିଛି। ଆଉ ତଳେ ଏଇଠି ମୁଁ ରଖିଛି କିଛି ଏଇଭଳିଆ। ଏଇଠି ମୋର ଆଇସାଡୋ ପ୍ୟାଲେଟ୍, ଏଇଠି କର୍ଲର, ଏଇଠି ଷ୍ଟ୍ରେଟନର, ଆଉ ଏଇଠି କିଛି ଆଇସାଡୋ ପ୍ୟାଲେଟ୍ ଆଉ ଯାହା ଯାହା ସବୁ ଅଛି। ତ ଇଏ ସରିଲା। ଦେନ୍ ଏଇଠି ଯାହା ଯାହା ମୋର ସବୁ ମାନେ ବିନା ୟୁଜ୍ର ଜିନିଷ, ମାନେ ଯୋଉଟାକି ରେଗୁଲାର ୟୁଜ୍ରେ ଆସେନି, ସବୁ ଏଇଠି ରଖିଛି। ତ ଏଇଭଳିଆ କିଛି ରଖିଛି ମୁଁ। ଯେମିତିକି ମୁଁ କହିଥିଲି ରେଡ଼ି କରିକି ହିଁ ରହିବି, ରେଡ଼ି କଲି ତ ସବୁ ମାନେ ରେଡ଼ି କରିଦେଇଛି। ଆଉ ଏବେ ଯେଉଁ ଆପଣମାନେ ମୋତେ ଦେଖୁଛନ୍ତି, ଏଇଟା ହେଉଛି 3 ଦିନ ପରେ ମୁଁ ଏଇ ସୁଟ୍ଟା କରୁଛି, ମାନେ ଏଇ ବ୍ଲଗ୍ଟା 3 ଦିନ ପରେ ମୁଁ ସୁଟ୍ କରୁଛି, କାହିଁକି ନା ଲାଷ୍ଟ ସେବେ ଯେଉଁ କହୁଥିଲି ନା ଯେ ଦେହ ଖରାପ ଲାଗୁଛି, ତାପରେ ସେଇ ସବୁ ସଜ କଲା ପରେ ମାନେ ଦେହ ଏତେ ଖରାପ ଲାଗିଲା ଯେ ମୁଁ ଆଉ ବ୍ଲଗ୍ କଲିନି। ତାପରେ ଏତେ ଜୋର ଜ୍ୱର ଆସିଲା ଯେ ବହୁତ ଜୋର ଜ୍ୱର ଆସିଥିଲା। ତାପରେ ମୁଁ ଡରିଗଲି ପୁରା, ମାନେ ଯେହେତୁ କଲେଜ ଫ୍ରେସର୍ସ ପାର୍ଟିରେ ଯାଇଥିଲି ତା 2 ଦିନ ଆଗରୁ, ତ ମୁଁ ଭାବିଲି କିଛି ଆଉ ହେଇଗଲା କି, ବହୁତ ଜୋର ଡର ମାରୁଥିଲା, ମାନେ ଏତେ ଜୋର ଜ୍ୱର ହେଇଥିଲା ଯେ ବିଲକୁଲ ଭଲ ଲାଗୁନଥିଲା। ତାପରେ ଶୁଣିଲି ଯେ ଦିଦି ମାନେ ବଡ଼ ଭେଣୀଙ୍କର ଜ୍ୱର, ଦିଦି ମାନେ ଆଉ ଜଣେ ଦିଦି ତା ଶ୍ୱଶୁରଙ୍କର ଜ୍ୱର। ତାପରେ ଶୁଣିଲି ଯେ ଆଖପାଖ ଚାରିଆଡ଼େ ମାନେ ଜଣ ଜଣଙ୍କର ଜ୍ୱର ହେଇଛି। ତାପରେ ଟିକେ ଖୁସି ଲାଗିଲା, ମାନେ ଲାଗିଲା ଯେ ଆଉ ଯାହା ହଉ ଏଇଟା ଗୋଟେ ନର୍ମାଲ ଜ୍ୱର। ଆଉ ଏବେ ବି ସେମିତି ଏତେ ଠିକ୍ ହେଇନି, ମାନେ ଥଣ୍ଡା ଏବେ ରହିଛି କିନ୍ତୁ ଜ୍ୱର ଚାଲିଯାଇଛି। ତ ମୁଁ ଭାବିଲି କି ଆଜିର ଏଇ ବ୍ଲଗ୍ଟା ଟିକେ ଏଣ୍ଡ କରିଦିଏ, କାହିଁକି ନା ଆଧା ଅଧୁରା ଗୋଟେ ବ୍ଲଗ୍ ଗଲେ ଭଲ ଲାଗେନି, ମାନେ ଏଣ୍ଡିଙ୍ଗ ଗୋଟେ ନଥିଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ଭାବିଲି କି ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ସୋ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ଏଇ ବ୍ଲଗ୍ଟା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସୋ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ଆଉ ହଁ, ବ୍ଲଗ୍ଟା ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye.